ଏଇ ସିନରେ ଆରେ ଆରେ ରୁହ ଭାଇ, ମତେ କମେଣ୍ଟରେ ଧୋଇବା ଆଗରୁ ଭିଡିଓ ଆଗେ ଦେଖ, ତାପରେ ସାବୁନ ସାମ୍ପୁ ଯାହା ଦେଇକି ଧୋଇବା କଥା ଧୋଇ ପାରିବ, କିନ୍ତୁ ଧୋଇକି ଯିବ। ଏଇ ସିନରେ ଏଇ ମହାଶୟ କୁହନ୍ତି,
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
You know ଗୁରୁଜୀ, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି, ତାପରେ ବି ପ୍ରଚାର କରିବା ଜରୁରୀ ଥିଲା କିରେ ବାବା?
कैसे कैसे लोग रहते हैं यार।
ଭାଇମାନେ, ସନାତନୀର ଟ୍ରେଲର ଯେବେଠାରୁ ଆସିଛି ଓଡ଼ିଶାରେ, ସେବେଠାରୁ କିଛି ଅଲଗା ପ୍ରକାରର ବବାଲ ଚାଲିଛି। କିଏ କହୁଛୁ ଓଡ଼ିଶାରେ ନିଆଁ ଜଳେଇବ ଏଇ ଫିଲ୍ମ, କିଏ କହୁଛୁ ସନାତନୀର ଟ୍ରେଲର ଦେଖି କିଛି ଲୋକଙ୍କର ଗାପନାଣ୍ଡି ଫାଟୁଛୁ ବୋଲି, ଆଉ କିଏ କହୁଛି ଏମିତି ହେଲେ ଓଡ଼ିଶାରେ ହିନ୍ଦୁ ରହିବା କଷ୍ଟ ହେବ। ଏଇଗା ସବୁ ଛାଡ, ଏଇଗା ତ କିଛି ନାହିଁ। ଜଣେ ଜଣେ କହୁଛନ୍ତି ସମ୍ପୂର୍ଣ୍ଣ ବ୍ରେନ ୱାଶ।
कब हो गया ये? कब हुआ कब?
ସାବଧାନ, ନିଜ ଗୋଡରେ କୁରାଢି ମାରୁଛ।
कोई सेंस है इस बात की?
ଆଉ ଜଣେ ବାହୁବଲି ଭାଇ କହିଲେ,
ଯଦି ଆପଣମାନେ କିଛି ନ ଜାଣି ଶୁଣି ଏ ପ୍ରକାରର ସିନେମା ତିଆରି କରିବ, ତାହେଲେ ମାର ଖାଇବ।
अबे साले।
ए मल्लू, बता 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 बता, इसे बता, मुझे गुस्सा आता है तो क्या होता है बताइए।
ଏଇଗା ସବୁ ଦେଖିକି ମୁଁ ବି ଏଇ ଭିତରକୁ ଡେଇଁ ପଡିଲି। ଜାଣିବା ପାଇଁ ମ୍ୟାଟରଟା କିସ। ଦେଖିଲା ବେଳକୁ ମୋ ଗାଁରେ ଯେଗା ସବୁ ଚାଲିଛି, ସେଇଗା ସବୁ ପାତ୍ର ଭାଇ ଗୁଟେ ଗୁଟେ କରିକି କହୁଛନ୍ତି। ତମେ ଆଗେ ଭିଡିଓ ଦେଖ।
କିଭଳି ଭାବେ ଆମ ଆଦିବାସୀ ହିନ୍ଦୁ ମାନଙ୍କୁ, ଆମ ଆଦିବାସୀ ସନାତନୀ ମାନଙ୍କୁ ସାହାଯ୍ୟ କରିବା ନାଁରେ ବହଲେଇ ଫୁସୁଲେଇ ତାଙ୍କ ଧର୍ମାନ୍ତରୀକରଣ କରାଯାଉଛି, ତାଙ୍କ ଧର୍ମ ପରିବର୍ତ୍ତନ କରାଯାଉଛି।
ଭାଇ, ଠିକ କହିଲ। ଆମ ଗାଁରେ ମୁଁ ମୋ ନିଜ ଆଖିରେ ଦେଖିଛି।
କେତେବେଳେ କୁକୁଡ଼ା ଲୋଭ ଦେଖେଇ, କେତେବେଳେ ଛେଳି ଲୋଭ ଦେଖେଇ, ତ କେତେବେଳେ ପଇସା ଲୋଭ ଦେଖେଇ।
ଆରେ ବଡ ଭାଇ, ଆହୁରି ରହିଗଲା, ସେଣ୍ଟ, ସାବୁନ ଆଉ ବଡ ବଡ ରୋଗ ବି ଭଲ ହେଇଯାଏ।
ମୁଁ ଏଠିକି ଆସିବା ପୂର୍ବରୁ ଗତ 2 ସପ୍ତାହ ଆଗରୁ ମୁଁ ଚାଲି ହେଲେ ପାରୁନଥିଲି। ମୋତେ ଟେକିକି ଏଠିକି ଅଣା ହେଇଥିଲା। ଯେତେବେଳେ ପାଣି ସାର୍ ମୋତେ ଦେଖିଲେ, ମୋତେ ପ୍ରେୟର କଲେ, ମୋ ହାଡ଼ ପୁରା ଭାଙ୍ଗି ସାରିଥିଲା। ହାଡ଼ ପୁରା ଭାଙ୍ଗି ସାରିଥିଲା, ମୁଁ ବସିବା ମଧ୍ୟ ସକ୍ଷମ ନଥିଲି। ହେଲେ ବି ମୁଁ ଚାଲିକି ଆସିଛି, ଏ ବାଇଟ୍ ଦେଇଛି। ମୁଁ ଚାଲିକି ଆସିକି ଏ ବାଇଟ୍ ଦେଉଛି। ମୁଁ ହସ୍ପିଟାଲରେ ଯେଉଁଟା ହେଇପାରୁନି, ସେଇଟା ଏଇଠି ହେଇଯାଉଛି।
ଏଇଗା ସବୁ ଦେଖିକି ଡାକ୍ତର ବି
हाँ मम्मी, संन्यास ले रहा हूँ इस जिंदगी नहीं, मैं हरिद्वार जा रहा हूँ, मैं साधु बन के रहूंगा।
ଏଇଗା ସବୁ ମୁଁ କହୁନି, ମୋ ସାଙ୍ଗ କହୁଥିଲା।
ये तो लेटेस्ट न्यूज है।
ଯିଏ କି ହିନ୍ଦୁରୁ ଖ୍ରୀଷ୍ଟିଆନକୁ କନଭର୍ଟ ହେଇସାରିଛି। ଆଉ ସେଇ ଟପିକ ରେ ଫିଲ୍ମ ଆସିଲା ବେଳକୁ କହୁଛନ୍ତି ଏଇଗା ସବୁ ବେକାର କଥା। ଆଉ ଏଇ ଫିଲ୍ମର ଉଦ୍ଦେଶ୍ୟ କିସ, ସେଇଟା ଆମର ଭାଇ କହିବେ। କୁହ ଭାଇ।
ଫିଲ୍ମର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମ ନାମରେ ଲୋକମାନଙ୍କୁ ଅନ୍ଧ କରାଇବା। ଏହା ହିଁ ପ୍ରକୃତ ଉଦ୍ଦେଶ୍ୟ ଅଟେ।
ନା ନା, ହେଇପାରେ, ହେଇପାରେ, ହେଇପାରେ ଭାଇ।
ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ ହେଇପାରେ ଯେ ଭାରତରେ କେତୋଟି ଦେଶ,
ଭାରତରେ କେତେଟା ଦେଶ ଅଛି,
ସମୁଦ୍ର ମଝିରେ କଣ ଅଛି, ଏଇ କଥା ସମସ୍ତେ ଶୁଣି ଲୋକମାନେ ଯେତେବେଳେ ଟ୍ରୋଲ କରିଥିଲେ, ଟ୍ରୋଲର ଶିକାର ହେବା ପରେ କ୍ୟାରିୟରଟା ଖତମ ହେବାକୁ ଯାଇଥିଲା। ଆଉ ତାପରେ ରିଟର୍ନ କରିବା ପାଇଁ ହେଲେ ଧର୍ମର ସାହାରା ନେବାକୁ ପଡିବ। ଯାହା ଲୋକମାନେ ଟ୍ରୋଲ କରିଥିଲେ, ସେମାନେ ଆସି ପ୍ରମୋସନ କରିବେ।
आप कहाँ थे ज्ञानी बाबा?
ସେଥିପାଇଁ ଏଇ ଫିଲ୍ମଟି ବନେଇ ଦିଆଯାଇଅଛି।
क्या सोच है रे तेरी, मानना पड़ेगा।
ଆଉ ଯେତେ ସବୁ ବଡ ବଡ ୟୁଟ୍ୟୁବର, ସେମାନଙ୍କର ବ୍ରେନ ୱାଶ କରାହେଇଛି। ମୁଁ କିଛି କହୁନି, ଭାଇ କହୁଛନ୍ତି।
ଏମିତିକି ଭୁବନେଶ୍ୱର ମୁଣ୍ଡାକୁ ମଧ୍ୟ ଛାଡ଼ିଲେ ନାହିଁ, ଲବ ହାଁସଦାକୁ ଛାଡ଼ିଲେ ନାହିଁ। ସେମାନଙ୍କର ବ୍ରେନ ୱାଶ କରିଦେଲା ପରେ ଫିଲ୍ମର ପ୍ରମୋସନ କରେଇଦେଲେ।
कुछ ज्यादा नहीं हो गया ये? मतलब कुछ भी।
ହଉ ବଡ ଭାଇ, ତମେ ଏଇଟା କିସ କରୁଥିଲ?
ପ୍ରିୟର ଭାଇ ଓ ଭଉଣୀମାନେ, କ'ଣ ଆପଣ ଯୀଶୁଙ୍କୁ ଜାଣିଛନ୍ତି?
ଭାଇ ଜାଣିଛନ୍ତି?
ଜଣେ ଖ୍ରୀଷ୍ଟିଆନ ହେଇଗଲେ ତାକୁ ଯୀଶୁଙ୍କୁ ଜାଣିଅଛି ବୋଲି କୁହାଯାଏ। ତେବେ ଆପଣ କ'ଣ ଯୀଶୁଙ୍କୁ ଜାଣିଛନ୍ତି?
नहीं।
ଆପଣ ଯୀଶୁଙ୍କୁ ଜାଣିଛନ୍ତି, ତାର କିଛି ବି ଲାଭ ନାହିଁ ଯଦି ପ୍ରଭୁ ଯୀଶୁ ଆପଣଙ୍କୁ ଜାଣିନାହାନ୍ତି। ବୁଝିପାରିଲେ?
ହଁ।
ଆପଣ ଯୀଶୁଙ୍କୁ ଜାଣିଛନ୍ତି, ତାର କିଛି ବି ଲାଭ ନାହିଁ ଯଦି ଯୀଶୁ ଆପଣଙ୍କୁ ଜାଣିନାହାନ୍ତି।
ठीक है, समझ गया।
ତେବେ ଯୀଶୁ ଆପଣଙ୍କୁ କେମିତି ଜାଣିବେ?
ये समस्या है।
ପ୍ଲିଜ ପ୍ଲିଜ, ଟିକେ ଦୟା କରିକି କୁହ।
ଯେମିତି ଆପଣ ପୃଥିବୀର ଏହି ଦେଶର ନାଗରିକତା ନିମନ୍ତେ ଆପ୍ଲାଏ କରି ଆପଣ ନାଗରିକତାକୁ ହାସଲ କରୁଛନ୍ତି, ସେମିତି ସ୍ୱର୍ଗୀୟ ନାଗରିକତାକୁ ମଧ୍ୟ ଆପଣ ହାସିଲ କରିବାକୁ ପଡ଼ିବ।
ସେଥିପାଇଁ କଣ କରିବା ପାଇଁ ପଡିବ?
ଆଉ ସେଥିପାଇଁ ଆପଣ ଜୀବନ ପୁସ୍ତକରେ ନାମକୁ ଲିଖିତ କରାଇବାକୁ ପଡ଼ିବ। ତେବେ ଯାଇ ଯୀଶୁ ଆପଣଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ଆପଣଙ୍କର ଯୀଶୁଙ୍କୁ ଜାଣିବାର ଫାଇଦା ରହିଅଛି।
ଭାଇମାନେ, ମୁଁ ଆଉ ଶୁଣି ପାରିବିନି, ମୋର ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ଏଇଗା ସବୁ ଦେଖିକି ଆଉ ଶୁଣିକି ଏଇଆ ଶିକ୍ଷା ମିଳିଲା ଯେ ଭାଇ କରଲେ ଲୀଳା, ଆମେ କରଲେ କୀଳା।